କାହାଣୀ ନବଦୁର୍ଗାଙ୍କର, କାହାଣୀ ମା ମହାମାୟାଙ୍କ ନଅ ରୂପର। ଆଜି କେବଳ ଏହି ନଅ ରୂପ ପଛରେ ଥିବା କାହାଣୀ ଜାଣିବା ନାହିଁ, ଏହା ସହିତ ଜାଣିବା ଏହି ନଅ ରୂପ କେମିତି ଆମମାନଙ୍କର, ମାନେ ପ୍ରତ୍ୟେକ ବ୍ୟକ୍ତିର ଜୀବନର ନଅଟି ପର୍ଯ୍ୟାୟକୁ ଦର୍ଶାଉଛି ଏବଂ ଆମ ଭିତରେ ରହିଥିବା ଶକ୍ତିକୁ ଉଜାଗର କରିବାକୁ କିପରି ପ୍ରେରଣା ଦେଉଛି। ନବରାତ୍ରିର ପ୍ରଥମ ଦିନ ସମର୍ପିତ ମା ଶୈଳପୁତ୍ରୀଙ୍କୁ। ମା ପାର୍ବତୀ ପର୍ବତ ରାଜା ହିମାଳୟଙ୍କ ପୁତ୍ରୀ ଭାବେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ମାଙ୍କର ଏହି ଆଦ୍ୟ ରୂପର ନାମ ତାଙ୍କ ପିତାଙ୍କ ନାମ ଅନୁସାରେ ରଖାଯାଇଛି, ମା ଶୈଳପୁତ୍ରୀ। ମାଙ୍କର ଏହି ଆଦ୍ୟ ରୂପକୁ ଆମେ ଏକ ଶିଶୁ ସହ ତୁଳନା କରିପାରିବା। ଶିଶୁ ଅବସ୍ଥାରେ ଆମର ନିଜର କିଛି ପରିଚୟ ନଥାଏ। ଆମକୁ ଆମ ପିତାମାତାଙ୍କ ନାମ ଅନୁସାରେ ଅନ୍ୟମାନେ ଜାଣିଥାନ୍ତି। ଏହିଠାରେ ଧ୍ୟାନ ଦେବାର ବିଷୟ ଏହା ଯେ ପର୍ବତମାନଙ୍କର ରାଜା ହିମାଳୟକୁ ଏଠାରେ ମା ପାର୍ବତୀଙ୍କର ପିତା କୁହାଯାଇଛି, ଯାହା ସବୁଠାରୁ ଉଚ୍ଚତମ। ଏହା ସଂକେତ କରୁଛି ଯେ ଆମମାନଙ୍କ ପାଇଁ ଆମର ପିତାମାତା ସେହିପରି ସର୍ବୋଚ୍ଚ। ତେଣୁ ଆମର କାର୍ଯ୍ୟକଳାପ ଏବଂ ବିଚାର ଏପରି ହେବା ଦରକାର, ଯାହାଦ୍ୱାରା ଆମେ ଆମର ପିତାମାତାଙ୍କ ନାମ ସବୁଦିନ ସେହିପରି ଉଚ୍ଚରେ ରଖିପାରିବା। ନବରାତ୍ରିର ଦ୍ୱିତୀୟ ଦିନ ସମର୍ପିତ ମା ବ୍ରହ୍ମଚାରିଣୀଙ୍କୁ। ଏହି ରୂପ ପଛରେ କାହାଣୀ ହେଲା, ମା ପାର୍ବତୀ ହିମାଳୟଙ୍କ ପୁତ୍ରୀ ରୂପେ ଜନ୍ମ ନେଲା ପରେ ସେ ଭଗବାନ ଶିବଙ୍କୁ ପାଇବା ପାଇଁ ବ୍ରହ୍ମଚର୍ଯ୍ୟର ନିର୍ବାହନ କରି ଘୋର ତପସ୍ୟା କରିଥିଲେ ଏବଂ ଶେଷରେ ଫଳସ୍ୱରୂପ ଭଗବାନ ଶିବଙ୍କୁ ସେ ନିଜ ସ୍ୱାମୀ ରୂପେ ପାଇପାରିଥିଲେ। ତେଣୁ ଏହି ରୂପର ନାମ ମା ବ୍ରହ୍ମଚାରିଣୀ। ମାଙ୍କର ଏହି ରୂପକୁ ଆମେ ଏକ ବିଦ୍ୟାର୍ଥୀ ଜୀବନ ସହ ତୁଳନା କରିପାରିବା। ଯେପରି ମାଙ୍କର ଦୃଢ଼ତା ଶିବଙ୍କୁ ପାଇବା ଥିଲା, ସେହିପରି ଗୋଟିଏ ବିଦ୍ୟାର୍ଥୀର ଲକ୍ଷ୍ୟ ସେହି ନିର୍ଦ୍ଦିଷ୍ଟ ଦିଗରେ ବିଦ୍ୟା ଅର୍ଜନ ହେବା ଦରକାର। ଜଣେ ବିଦ୍ୟାର୍ଥୀ ଯଦି ସଙ୍ଗୀତ ଅଧ୍ୟୟନ କରିବାକୁ ଚାହେଁ, ତେବେ ସେହି ସଙ୍ଗୀତ ଶିକ୍ଷା ହିଁ ତାର ଶିବ। ଯଦି ଜଣେ ବିଦ୍ୟାର୍ଥୀ IAS officer ହେବାକୁ ଚାହେଁ, ତେବେ ସେହି IAS ହେବାର ଲକ୍ଷ୍ୟ ହିଁ ତାର ଶିବ। ତେଣୁ ଜଣେ ବିଦ୍ୟାର୍ଥୀକୁ ତାର ବିଦ୍ୟାଧ୍ୟୟନ ଜୀବନରେ ବ୍ରହ୍ମଚର୍ଯ୍ୟର ନିର୍ବାହନ କରି ଦୃଢ଼ ନିଶ୍ଚୟ ହୋଇ ତ୍ୟାଗ ଏବଂ ତପସ୍ୟାର ଜୀବନ ବଞ୍ଚିବାର ଅଛି, ଯାହାର ଫଳସ୍ୱରୂପ ସେ ତାର ଲକ୍ଷ୍ୟକୁ ନିଃସନ୍ଦେହରେ ପ୍ରାପ୍ତ କରିପାରିବ। ତାହା ହିଁ ହେବ ଶିବପ୍ରାପ୍ତି। ନବରାତ୍ରିର ତୃତୀୟ ଦିନ ସମର୍ପିତ ମା ଚନ୍ଦ୍ରଘଣ୍ଟାଙ୍କୁ। ମାଙ୍କର ଏହି ରୂପ ପଛରେ ବହୁତ ସୁନ୍ଦର କଥାଟି ରହିଛି। ଯେତେବେଳେ ଆମେ କାହା ପ୍ରତି ସମର୍ପିତ ହୋଇଯାଆନ୍ତି, ସେତେବେଳେ ଆମକୁ ଜଣା ବି ପଡ଼େନି କେମିତି ଧୀରେ ଧୀରେ ଆମେ ତାଙ୍କ ପରି ହୋଇଯାଆନ୍ତି। ଠିକ୍ ଏହା ହିଁ ହେଉଥିଲା ମା ପାର୍ବତୀଙ୍କ ସହ। ଘୋର ତପସ୍ୟାର ଫଳସ୍ୱରୂପ ଭଗବାନ ଶିବଙ୍କୁ ପ୍ରାପ୍ତ ହେବା ସହ ମା ପାର୍ବତୀଙ୍କ ମସ୍ତକରେ ଏକ ଚନ୍ଦ୍ରର ଚିହ୍ନ ମଧ୍ୟ ହୋଇ ଚାଲିଥିଲା, କାରଣ ଭଗବାନ ଶିବ ନିଜ ଜଟାରେ ଚନ୍ଦ୍ରକୁ ଧାରଣ କରିଛନ୍ତି। ଚନ୍ଦ୍ରମୌଳିଙ୍କ ସହ ମିଳିତ ହୋଇ ମା ହୋଇଛନ୍ତି ଚନ୍ଦ୍ରଘଣ୍ଟା। ମାଙ୍କର ଏହି ରୂପ ଆମ ଜୀବନର ସେହି ପର୍ଯ୍ୟାୟକୁ ଦର୍ଶାଉଛି, ଯେତେବେଳେ ଆମେ ଆମର ବିଦ୍ୟାର୍ଥୀ ଜୀବନର ଲକ୍ଷ୍ୟକୁ ହାସଲ କରିଥାଉ। ବିଦ୍ୟାର୍ଥୀ ଜୀବନରେ କରିଥିବା କଠୋର ସାଧନା ଦ୍ୱାରା ପାଇଥିବା କର୍ମପନ୍ଥା ବା ବୃତ୍ତି ଦ୍ୱାରା ଆମର ବର୍ତ୍ତମାନର ପରିଚୟ ତିଆରି ହୁଏ। ଯେମିତି ଜଣେ ଶିକ୍ଷକ ହେବାର ଲକ୍ଷ୍ୟ ନେଇ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀ ଶିକ୍ଷକ ହୁଏ, ଜଣେ ସଙ୍ଗୀତ ସାଧନା କରୁଥିବା ବିଦ୍ୟାର୍ଥୀ ବର୍ତ୍ତମାନ ଜଣେ ସଙ୍ଗୀତକାର ହୁଏ। ଅନ୍ୟପକ୍ଷରେ ମାଙ୍କର ଏହି ରୂପକୁ ଆମେ ଜଣେ ନାରୀର ବିବାହ ପର୍ଯ୍ୟାୟ ସହ ତୁଳନା ମଧ୍ୟ କରିପାରିବା, ଯିଏକି ଏହି ପର୍ଯ୍ୟାୟରେ ତାର ସ୍ୱାମୀର ନାମ ଦ୍ୱାରା ନୂତନ ରୂପେ ପରିଚୟ ପାଇଥାଏ। ଯେପରି ମା ପାର୍ବତୀ ଶିବ ବା ଚନ୍ଦ୍ରମୌଳିଙ୍କୁ ପ୍ରାପ୍ତ କରି ହେଲେ ମା ଚନ୍ଦ୍ରଘଣ୍ଟା। ନବରାତ୍ରିର ଚତୁର୍ଥ ଦିନ ସମର୍ପିତ ମା କୁଷ୍ମାଣ୍ଡାଙ୍କୁ। କୁଷ୍ମାଣ୍ଡା ହେଲେ ମାଙ୍କର ସେହି ରୂପ, ଯେତେବେଳେ ମା ପାର୍ବତୀ ପ୍ରଥମ ଥର ଗର୍ଭଧାରଣ କରିଥିଲେ। ସାଧାରଣ ଭାବେ ଦେଖିଲେ ଏହା ପ୍ରତ୍ୟେକ ସ୍ତ୍ରୀର ସେହି ପର୍ଯ୍ୟାୟ, ଯେତେବେଳେ ସେ ଗର୍ଭବତୀ ହୋଇଥାଏ, ସେତେବେଳେ ତା ଭିତରେ ପୁରା ବ୍ରହ୍ମାଣ୍ଡ ସମ୍ମିଳିତ ହୋଇଥାଏ ଏବଂ ସେ ଜୀବନର ଉତ୍ପତ୍ତିକାରିଣୀ। କିନ୍ତୁ ଆମେ ଏହାକୁ ଅନ୍ୟ ରୂପରେ ଦେଖିଲେ ବୁଝିପାରିବା, ଏହା ପ୍ରକୃତରେ ପ୍ରତ୍ୟେକ ବ୍ୟକ୍ତିର ସେହି ସମୟ ଯେତେବେଳେ ତା ଭିତରେ ସୃଜନ ଶକ୍ତିର ବିକାଶ ହୋଇଥାଏ। ଉଦାହରଣ ଦେଖିଲେ, ଯେମିତି ଜଣେ ଶିକ୍ଷକ ତା ବୃତ୍ତିର ପ୍ରାରମ୍ଭିକ ଜୀବନରେ ଛାତ୍ରଛାତ୍ରୀଙ୍କୁ ଗଢ଼ିବା ପାଇଁ ପ୍ରୟୋଗ କରୁଥିବା ଭିନ୍ନ ଭିନ୍ନ କୌଶଳ ହିଁ ତା ଭିତରର ସୃଜନ ଶକ୍ତି, ଆଉ ସିଏ ମଧ୍ୟ ସେହି ସମୟରେ ମା କୁଷ୍ମାଣ୍ଡା। ସେହିପରି ସଙ୍ଗୀତକାରଟିଏ ଯେତେବେଳେ ଗୋଟିଏ ନୂତନ ସଙ୍ଗୀତ ସୃଷ୍ଟି କରିବାର ପ୍ରୟାସ କରୁଥାଏ, ସେତେବେଳେ ତା ଭିତରେ ଅଙ୍କୁରିତ ହେଉଥିବା ସୃଜନ ଶକ୍ତି ହିଁ ମା କୁଷ୍ମାଣ୍ଡାଙ୍କ ଶକ୍ତି। ଏହିପରି ଭାବରେ ଦେଖିଲେ ଆମ ଭିତରେ ଥିବା ମା କୁଷ୍ମାଣ୍ଡା ରୂପୀ ଶକ୍ତି ହିଁ ଆମ ନିଜ ନିଜ କର୍ମକ୍ଷେତ୍ରରେ ନୂତନ ପ୍ରୟାସ ପାଇଁ ପ୍ରେରଣା ଦେଇଥାଏ। ନବରାତ୍ରିର ପଞ୍ଚମ ଦିନ ସମର୍ପିତ ମା ସ୍କନ୍ଦମାତାଙ୍କୁ। ସ୍କନ୍ଦ ନାମ ହେଲା କାର୍ତ୍ତିକେୟଙ୍କର। ମା ପାର୍ବତୀ ଯେତେବେଳେ କାର୍ତ୍ତିକେୟଙ୍କର ମାତା ହେଲେ, ସେ ହେଲେ ସ୍କନ୍ଦ ମାତା। ସାଧାରଣ ଭାବେ ଦେଖିଲେ ଜଣେ ସ୍ତ୍ରୀ ବା ନାରୀର ମାତୃତ୍ୱ ରୂପ ହିଁ ସ୍କନ୍ଦ ମାତାର ପ୍ରତୀକ। କିନ୍ତୁ ଏହା ଯଦି ପ୍ରତ୍ୟେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖିବା, ତାହେଲେ ଏହା ସେହି ସମୟ ଯେତେବେଳେ ଜଣେ ବ୍ୟକ୍ତି ତାର ସୃଜନଶୀଳ ଶକ୍ତିରୁ ସୃଷ୍ଟ କୃତିମାନଙ୍କ ଦ୍ୱାରା ନୂତନ ପରିଚୟ ଲାଭ କରେ। ନବରାତ୍ରିର ଷଷ୍ଠ ଦିନ ସମର୍ପିତ ମା କାତ୍ୟାୟନୀଙ୍କୁ। ମା କାତ୍ୟାୟନୀ ଏହା ମାଙ୍କର ଅତ୍ୟନ୍ତ ଶକ୍ତିମୟୀ ରୂପ, ଯୋଦ୍ଧା ରୂପ। ମା ଏହି ରୂପରେ ମହିଷାସୁରକୁ ବଧ କରିଥିଲେ। ଜଣେ ସାଧାରଣ ନାରୀଟିକୁ ବି ଯଦି ଆମେ ଦେଖିବା, ସେ ମା ହେବା ପରେ ଆହୁରି ଅଧିକ ଶକ୍ତିଶାଳୀ ହୋଇଉଠେ। ନିଜ ସନ୍ତାନର ଲାଳନ ପାଳନ ଠାରୁ ନେଇ ତାକୁ ସୁରକ୍ଷିତ ରଖିବା ପାଇଁ ସେ କିଛି ବି କରିପାରେ। ଏହି ନୂତନ ଶକ୍ତିର ସଞ୍ଚାର ହିଁ ତାର କାତ୍ୟାୟନୀ ରୂପ। ଅନ୍ୟପଟେ ଆମେ ଯଦି ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ସହ ତୁଳନା କରିବା, ତେବେ ଏହା ଆମ ଜୀବନର ସେହି ପର୍ଯ୍ୟାୟ ଯେତେବେଳେ କେତେକ ପ୍ରତିକୂଳ ପରିସ୍ଥିତି, ବାଧା, ପ୍ରତିବନ୍ଧକ ଆମମାନଙ୍କ ଜୀବନର ଉନ୍ନତି ପଥରେ ଆସିଥାଏ ଏବଂ ଆମେ ତାହା ସହ ସଂଘର୍ଷ କରି ଆଗକୁ ବଢ଼ିଥାନ୍ତି। ସରଳ ଭାବରେ କହିଲେ, ନିଜର ଅଧିକାର ଓ ନ୍ୟାୟ ପାଇଁ ଲଢ଼ିବା ଏବଂ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ସାହସର ସହ ସାମ୍ନା କରିବା ଆମ ଭିତରର ସେଇ ମା କାତ୍ୟାୟନୀଙ୍କ ଶକ୍ତିକୁ ଉଜାଗର କରିଥାଏ। ନବରାତ୍ରିର ସପ୍ତମ ଦିନ ସମର୍ପିତ ମା କାଳରାତ୍ରିଙ୍କୁ, ଯାହାଙ୍କୁ ଆମେ ମା କାଳୀ ମଧ୍ୟ କହିଥାନ୍ତି। ମା ଏହି ରୂପରେ ରାକ୍ଷସ ରକ୍ତବୀଜର ରକ୍ତପାନ କରି ତାକୁ ବଧ କରିଥିଲେ। ଯିଏ କାଳର ବିନାଶ କରେ, ସବୁ ବିପଦ ଅସୁବିଧାକୁ ସମାପ୍ତ କରିବାର ଯାହାର କ୍ଷମତା ଅଛି ଏବଂ ଯିଏ ନିର୍ଭୟତା ଦିଏ, ସେ ହିଁ ମା କାଳରାତ୍ରି। ଆମେ ଜାଣିଲେ ମା କାତ୍ୟାୟନୀଙ୍କ ଶକ୍ତିକୁ ଉଜାଗର କରି ଆମେ କିପରି ବାହାରର ପ୍ରତିବନ୍ଧକକୁ, ବାଧାକୁ ସାମ୍ନା କରିପାରନ୍ତି ଏବଂ ନ୍ୟାୟ ପାଇଁ ଜଣେ ଯୋଦ୍ଧା ରୂପ ଧାରଣ କରି ଲଢ଼ିପାରୁ। ସେହିପରି ଏହି ପର୍ଯ୍ୟାୟରେ ଆମେ ମା କାଳରାତ୍ରିଙ୍କ ଶକ୍ତି ଦ୍ୱାରା ଆମ ଭିତରର ଅନ୍ଧକାର ରୂପୀ
ନକାରାତ୍ମକତାକୁ
ଦୂର କରିପାରୁ। ଲୋଭ, ମୋହ, କ୍ରୋଧ, ଅହଙ୍କାର, ସ୍ୱାର୍ଥପରତା, ଈର୍ଷା, ଏହା ହେଉଛି ଆମ ଭିତରେ ଥିବା ଗୋଟେ ଗୋଟେ ରାକ୍ଷସ, ଯାହା ଆମକୁ ଉନ୍ନତି ପଥରୁ ବିଚ୍ୟୁତ କରି କଳା ଅନ୍ଧକାରକୁ ଭିଡ଼ି ନେଇଥାଏ। ତେଣୁ ଏହି ପର୍ଯ୍ୟାୟରେ ଆମ ଭିତରେ ମା କାଳରାତ୍ରିଙ୍କର ସେହି କ୍ଷମତା ଆସିଯାଇଥାଏ, ଯାହାଦ୍ୱାରା ଆମେ ନିଜ ଭିତରର ଏହି ନକାରାତ୍ମକତାକୁ ନଷ୍ଟ କରିପାରୁ। ନବରାତ୍ରିର ଅଷ୍ଟମ ଦିନ ସମର୍ପିତ ମା ମହାଗୌରୀଙ୍କୁ। ମହାଗୌରୀ ରୂପ ହେଲା ପ୍ରତୀକ ସ୍ୱଚ୍ଛତା ଓ ପବିତ୍ରତାର। ମାଙ୍କର ପ୍ରଚଣ୍ଡ ଶକ୍ତିମୟୀ ରୌଦ୍ର ରୂପ ପରେ ଏହା ମାଙ୍କର ଅତ୍ୟନ୍ତ ପ୍ରେମମୟୀ, ପ୍ରେମପୂର୍ଣ୍ଣ ରୂପ, ଯାହା ଶାନ୍ତି ପ୍ରଦାୟିନୀ। ଏହି ପର୍ଯ୍ୟାୟରେ ଆମ ଭିତରେ ଥିବା ଏହି ମହାଗୌରୀ ଶକ୍ତିକୁ ଉଜାଗର କରି ଆମେ ପ୍ରେମ ଓ ପବିତ୍ରତା ଦ୍ୱାରା ନିଜ ପରିବାର ଏବଂ ସମାଜର ଉନ୍ନତି ପଥରେ ସହାୟକ ହୋଇପାରିବା। ନବରାତ୍ରିର ନବମ ଦିନ ସମର୍ପିତ ମା ସିଦ୍ଧିଦାତ୍ରୀଙ୍କୁ। ଏହା ମାଙ୍କର ଅନ୍ତିମ, ପୂର୍ଣ୍ଣାଙ୍ଗ, ଅସୀମ ଏବଂ ଦୟାମୟୀ ରୂପ। ମା ଏହି ରୂପରେ ତାଙ୍କ ଭକ୍ତର ସବୁ ମନୋକାମନା ପୂର୍ଣ୍ଣ କରିଥାନ୍ତି।
ପୂର୍ବ 8ଟି ରୂପରୁ ଶକ୍ତି ଏବଂ ପ୍ରେରଣା ସଂଗ୍ରହ କରି ଗୋଟିଏ ନାରୀ ବା ବ୍ୟକ୍ତି ଏହି ପୂର୍ଣ୍ଣାଙ୍ଗ ଅବସ୍ଥାରେ ପହଞ୍ଚି ପାରିଥାଏ। ଏହି ପୂର୍ଣ୍ଣାଙ୍ଗ ମହିଳା ବା ବ୍ୟକ୍ତି ତାର ଜୀବନର ଅନ୍ତିମ ପର୍ଯ୍ୟାୟରେ ବହୁ ଅନୁଭବ ଏବଂ ଜ୍ଞାନର ଅଧିକାରୀ ହୋଇଥାଏ। ମା ସିଦ୍ଧିଦାତ୍ରୀ ଯେପରି ତାଙ୍କର ଭକ୍ତ ଉପରେ ଅନନ୍ତ କୃପା ବର୍ଷା କରିଥାନ୍ତି, ଭକ୍ତର ସବୁ ମନୋକାମନାକୁ ପୂର୍ଣ୍ଣ କରିଥାନ୍ତି, ସେହିପରି ଜଣେ ପୂର୍ଣ୍ଣାଙ୍ଗ ମହିଳା ବା ବ୍ୟକ୍ତି ତାର ଉତ୍ତର ପିଢ଼ିଙ୍କୁ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧାରେ ନିଜର ଅନୁଭବରୁ ଶିକ୍ଷା ଦେଇଥାନ୍ତି।